ଜୟ ଜଗନ୍ନାଥ ବନ୍ଧୁଗଣ, ଯଦି ଆପଣଙ୍କ ରାଶି କୁମ୍ଭ ରାଶି, ତେବେ ଅକ୍ଟୋବର ମାସରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ବିଷୟରେ ଜାଣି ରଖନ୍ତୁ। ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଗ୍ରହମାନଙ୍କ ଗୋଚରକୁ ଏହି ବର୍ଷର କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ଅକ୍ଟୋବରରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ନବଗ୍ରହମାନଙ୍କ ସ୍ଥିତି କିଛି ଏପରି ପ୍ରକାରର ରହିବ। ରାଶିର ମାଲିକ ଅଟନ୍ତି ଶନିଦେବ। ଦ୍ୱିତୀୟରେ ବିରାଜିତ ଅଛନ୍ତି ସୂର୍ଯ୍ୟଙ୍କ ସହିତ ବୃହସ୍ପତି ଓ ଆପଣଙ୍କ ତୃତୀୟ ଶୁକ୍ର, ରାହୁ ଏବଂ ବୁଧଦେବ। ଆପଣଙ୍କ ପଞ୍ଚମରେ ମଙ୍ଗଳ, ନବମରେ କେତୁଦେବ। ତେଣୁ ସବୁଠୁ ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପ୍ରଥମରେ ଶନିଦେବ ଉଦୟ ହେଉଥିବାରୁ ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ନାହିଁ। ମାତ୍ର ବୁଧ ରାହୁଙ୍କ ସହିତ ରହିବା ଦ୍ୱାରା ଆପଣଙ୍କୁ ଚର୍ମଜନିତ ରୋଗ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆପଣଙ୍କୁ ଏହି ମାସରେ ସାମାନ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ ଖାଇବା ପିଇବା ଏବଂ ଚର୍ମ ଉପରେ। ଶନିଦେବ ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ବହୁତ କଷ୍ଟକର ରହିଥାଏ, କାରଣ ଆପଣଙ୍କ ତୃତୀୟ ଘରେ ମଙ୍ଗଳଙ୍କ ସହ ବୁଧଙ୍କ ରହିବା ଠିକ୍ ହୋଇନଥାଏ। ତେଣୁ ଏହି ମାସରେ ଛାତ୍ରମାନେ ଯଦି କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି, ଏଥିରେ ସଫଳତା ହେବାର ସମ୍ଭାବନା କମ୍ ରହିଥାଏ। କୁମ୍ଭ ରାଶିମାନଙ୍କ ପ୍ରେମ ଜୀବନରେ ଅବୁଝାମଣା ଦେଖାଯିବ। ତେଣୁ ପ୍ରେମ ସମ୍ବନ୍ଧରେ ଉଭୟ ଭଲ ବୁଝାମଣା ରଖିବା ଉଚିତ, ନଚେତ୍ ସାମାନ୍ୟ ବିଷୟ ଆପଣଙ୍କ ପ୍ରେମ ସମ୍ପର୍କକୁ ଭାଙ୍ଗି ଦେଇପାରେ। ଏହି ରାଶିମାନଙ୍କ ବୈବାହିକ ଜୀବନରେ ବିଶେଷ ପ୍ରଭାବ ପଡ଼ିଛି। ସପ୍ତମରେ ସୂର୍ଯ୍ୟଙ୍କ ଆଗମନରୁ ଯେଉଁମାନଙ୍କ ବୈବାହିକ ଜୀବନରେ ଅସୁବିଧା ରହିଥାଏ, ଅକ୍ଟୋବର ମାସର ପରଠାରୁ ସେମାନଙ୍କ ଜୀବନ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେବାକୁ ଯାଉଅଛି। ଏହି ମାସରେ ଆପଣଙ୍କ ପରେ ଘରେ ବିବାହର ପ୍ରସ୍ତାବ ପଡ଼ିପାରେ ଏବଂ ତାହା ସଫଳ ବି ହୋଇପାରେ। 6 ଅକ୍ଟୋବର ପରେ ଆପଣଙ୍କ ଆଶା ରହିଥାଏ, ତାହା ସଫଳ ହୋଇଥାଏ। ଯେକୌଣସି କାମ ବା ଜିନିଷ ଯନ୍ତ୍ର ଆପଣ କିଣିବାକୁ ଚାହୁଁଛନ୍ତି, ତାହା ଆପଣ ପାଇଁ ବହୁତ ଭଲ ରହିବ। ପରେ ଶୁକ୍ର ଆପଣଙ୍କ ଅତି ଉତ୍ତମ ଫଳ ପ୍ରଦାନ କରିବେ। ଆପଣ ବ୍ୟବସାୟ ବାଣିଜ୍ୟରେ ଅର୍ଥ ଉପାର୍ଜନ କରିଥାନ୍ତି। ଆପଣଙ୍କ ବୁଦ୍ଧିରେ ଆପଣ ଲକ୍ଷ୍ୟକୁ ହାସଲ କରିପାରିବେ। ଯେକୌଣସି କାର୍ଯ୍ୟ ଆରମ୍ଭ କରିଲେ ମଧ୍ୟ ଦୁଇ ଗୁଣ ଲାଭ ପାଇବେ। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଏହି ମାସରେ ଚାକିରିର ଯୋଗ ବନୁଅଛି।